ଏଇ ପୁଣି ନାଣ୍ଡୁ ବାବୁ ବିବାଦରେ। ନାଣ୍ଡୁ ବାବୁ, ଦର୍ଶକ ବନ୍ଧୁ, ସୋନାଲିକୁ ନେଇ ବିବାଦ, ଦର୍ଶକ ବନ୍ଧୁ, ନରି ପଣ୍ଡାଙ୍କୁ ନେଇ ବିବାଦ, ଦର୍ଶକ ବନ୍ଧୁ, ତମାସାଙ୍କୁ ନେଇ ବିବାଦ, କଳା କାଚ ଧଳା କାଚକୁ ନେଇ ବିବାଦ, ଯାତ୍ରା ପାର୍ଟି ଗାଡ଼ିକୁ ନେଇ ବିବାଦ। ଏବେ ସାମ୍ନାକୁ ଆସିଛି ଗୋଟେ ଯାତ୍ରା କମିଟି ତୁଳସୀ ଗଣନାଟ୍ୟ ପାଇଁ ବୁକିଂ କରିଥିଲେ, ଆଗୁଆ ଆଡଭାନ୍ସ ଦେଇଥିଲେ। ଆଡଭାନ୍ସ ଦେଲା ପରେ ଏବେ ଶୁଣିବାକୁ ପାଉଛନ୍ତି, ଯୋଉ ଡେଟ୍ ପାଇଁ ଆଡଭାନ୍ସ ଦେଇଥିଲେ, ନାଣ୍ଡୁ ବାବୁଙ୍କ ପାଖରେ ସେ ତାରିଖ ନାହିଁ। ଦର୍ଶକ ବନ୍ଧୁ, ଯଦି ସେହି ତାରିଖ ନାହିଁ, ଆଶା ବାନ୍ଧିଥିବା କମିଟି ଲୋକ କ'ଣ କରିବେ? ପଇସା ମାଗିବେ। ମାଗିଲେ ବି ପଇସା, କିନ୍ତୁ ନାଣ୍ଡୁ ବାବୁ ପଇସା ଦେଲେନି କି ଫୋନ୍ ଉଠେଇଲେ। ଲାଷ୍ଟକୁ ବାଧ୍ୟ ହୋଇ ଗାଁ ଲୋକେ ଯାହା କରିବା କଥା କରିବେ, କାରଣ ତାଙ୍କୁ ଭାରି ଆଘାତ ଦେଲା। ଦର୍ଶକ ବନ୍ଧୁ, ତୁଳସୀ ଆସିଥିଲେ, ତୁଳସୀ ଗଣନାଟ୍ୟ ଆସିଥିଲେ, କେତେ ସୁନ୍ଦରୀ ଆସିଥାନ୍ତେ, କେତେ ବଡ଼ ବଡ଼ ଅଭିନେତା ଆସିଥାନ୍ତେ, କେଡ଼େ ସୁନ୍ଦର ସୁନ୍ଦର ଡାଇଲଗ ମାରିଥାନ୍ତେ। ତୁଳସୀ ଭଳିଆ ଗଣନାଟ୍ୟ କ'ଣ ଅଛି ଦର୍ଶକ ବନ୍ଧୁ, ଯେଉଁଠି କାଗଜି ପଲେଇ ବା ସୋନାଲିଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳେ? କିଏ ଆସୁ ନ ଆସୁ, ସୋନାଲିଙ୍କ ଅଭିନୟ ଦେଖିବା ପାଇଁ ତ ସମସ୍ତେ ଆସିଥାନ୍ତେ। ଏଥିପାଇଁ କି ଅନେକ ଦିନ ତଳେ ସୋନାଲିଙ୍କୁ ନେଇ ଅନେକ ଜୋରେ ଚର୍ଚ୍ଚା ହୋଇଥିଲା। ଆଉ ଯେତେବେଳେ ସୋନାଲି ଆସିବେନି, ଆଉ ଯେତେବେଳେ ତୁଳସୀ ଗଣନାଟ୍ୟ ଆସିବନି, ସେତେବେଳେ ଟଙ୍କା ମାଗିଲେ, ଟଙ୍କା ଦେଲେନି ନାଣ୍ଡୁ ବାବୁ। ସେତେବେଳେ ବସ୍ତାରେ ଅଟକେଇ ଦେଲେ ତୁଳସୀ ଗଣନାଟ୍ୟର ଗାଡ଼ି। ଏକ, ଦୁଇ, ଚାରୋଟି ଗାଡ଼ି ଅଟକାଇ ଦେଲେ। ଦର୍ଶକ ବନ୍ଧୁ, ଏବେ ନାଣ୍ଡୁ ବାବୁଙ୍କ ଚାରୋଟି ଗାଡ଼ି ବସ୍ତାରେ ଅଟକ ରହିଛି। କଥା ଦେବେ, ଯୋଉ ଡେଟ୍ ପାଇଁ ଆଡଭାନ୍ସ ନେଇଥିଲେ ସେଇ ଡେଟ୍ରେ ଯାତ୍ରା ହବ। କାଗଜି ପଲେଇ ବା ତୁଳସୀ ଗଣନାଟ୍ୟର ହିରୋଇନ ସୋନାଲି ପଣ୍ଡା ଆସିବେ, ସେହି ନାଟକ ହବ। ଯୋଉ ଜବରଦସ୍ତ ନାଟକ ତୁଳସୀ ମଞ୍ଚସ୍ଥ କରୁଛି, ସେହି ନାଟକ ଦେଖିବେ ଏବଂ ତା ସହିତ ପାୟଲ ଏବଂ ସାଇଙ୍କ ଯୋଡ଼ି ଦେଖିବେ, ସାଇଙ୍କ ସାପ ଦେଖିବେ। ଏସବୁ ଭିତରେ କିନ୍ତୁ ଯଦି ନାଣ୍ଡୁ ବାବୁ ରାଜି ହୁଅନ୍ତି, ତାହେଲେ ବସ୍ତାରୁ ଗାଡ଼ି ଯିବ, ନଚେତ୍ ବସ୍ତାରୁ ଗାଡ଼ି ହଟିବ ନାହିଁ। Bureau report, Odisha Bhaskar.